ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ମାମଲାର ଶୁଣାଣି ହୋଇଛି। ଏହି ମାମଲାରେ ଆମିକସ କ୍ୟୁରି ଗୋପାଳ ସୁବ୍ରମଣ୍ୟମଙ୍କ ଆବେଦନକୁ ଗ୍ରହଣ କରିବା ସହ ତାଙ୍କୁ ଅବ୍ୟାହତି ଦେଇଛନ୍ତି ସୁପ୍ରିମକୋର୍ଟ। ଡିସେମ୍ବର ଶେଷ ସପ୍ତାହ ସୁଦ୍ଧା ନୂଆ ଆମିକସ କ୍ୟୁରି ନିଯୁକ୍ତି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଜାନୁଆରୀ ଦ୍ୱିତୀୟ ସପ୍ତାହରେ ପରବର୍ତ୍ତୀ ଶୁଣାଣି ହେବ। ଗତ 25 ତାରିଖରେ ଏହି ମାମଲାରୁ ଓହରିବା ନେଇ ସୁପ୍ରିମକୋର୍ଟ ରେଜିଷ୍ଟ୍ରାରଙ୍କୁ ଆବେଦନ କରିଥିଲେ ଆମିକସ କ୍ୟୁରି ଗୋପାଳ ସୁବ୍ରମଣ୍ୟମ, ଯାହାକୁ ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ମାମଲାର ଶୁଣାଣି ହୋଇଛି। ଏହି ମାମଲାରେ ଆମିକସ କ୍ୟୁରି ଗୋପାଳ ସୁବ୍ରମଣ୍ୟମଙ୍କ ଆବେଦନକୁ ଗ୍ରହଣ କରିବା ସହ ତାଙ୍କୁ ଅବ୍ୟାହତି ଦେଇଛନ୍ତି ସୁପ୍ରିମକୋର୍ଟ। ଡିସେମ୍ବର ଶେଷ ସପ୍ତାହ ସୁଦ୍ଧା ନୂଆ ଆମିକସ କ୍ୟୁରି ନିଯୁକ୍ତି ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଜାନୁଆରୀ ଦ୍ୱିତୀୟ ସପ୍ତାହରେ ପରବର୍ତ୍ତୀ ଶୁଣାଣି ହେବ। ଗତ 25 ତାରିଖରେ ଏହି ମାମଲାରୁ ଓହରିବା ନେଇ ସୁପ୍ରିମକୋର୍ଟ ରେଜିଷ୍ଟ୍ରାରଙ୍କୁ ଆବେଦନ କରିଥିଲେ ଆମିକସ କ୍ୟୁରି ଗୋପାଳ ସୁବ୍ରମଣ୍ୟମ, ଯାହାକୁ ସୁପ୍ରିମକୋର୍ଟ ଗ୍ରହଣ କରିଦେଇଛନ୍ତି। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ମାମଲା ଗୋପାଳ ସୁବ୍ରମଣ୍ୟମଙ୍କୁ ଅବ୍ୟାହତି ମିଳିଛି। ଡିସେମ୍ବର ସୁଦ୍ଧା ନୂଆ ଆମିକସ କ୍ୟୁରି ନିଯୁକ୍ତି ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଯାହା ସୂଚନା ରହିଥିଲା, ଗତ 25 ତାରିଖରେ ଏହି ମାମଲାରୁ ଓହରିବା ନେଇ ସୁପ୍ରିମକୋର୍ଟ ରେଜିଷ୍ଟ୍ରାରଙ୍କୁ ଆବେଦନ କରିଥିଲେ ଆମିକସ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ଏବଂ ସୁପ୍ରିମକୋର୍ଟ ଏହାକୁ ଗ୍ରହଣ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ସବନମ ଆଦେନୀ। ସବନମ, ଅଧିକ ସୂଚନା ବର୍ତ୍ତମାନ କ'ଣ ଆସୁଛି?
ଦେଖନ୍ତୁ, ଆମିକସ୍ କ୍ୟୁରି ଯେଭଳି ଭାବେ ଏଇ ମାସ 25 ତାରିଖରେ କହିଥିଲେ ଯେ ସେ ଏଇ ପଦରୁ ଓହରି ଯିବାକୁ ଚାହୁଁଛନ୍ତି, ତେଣୁ ତାଙ୍କର ବ୍ୟକ୍ତିଗତ କାରଣ ଦର୍ଶାଇଥିଲେ ଏବଂ ଯାହାକୁ ଆଜି କୋର୍ଟ ଗ୍ରହଣ କରିଛନ୍ତି ଏବଂ କହିଛନ୍ତି ଯେ ନୂଆ ଆମିକସ୍ କ୍ୟୁରିଙ୍କୁ ନିଯୁକ୍ତି କରାଯିବ ଏବଂ ଡିସେମ୍ବର ଶେଷ ସୁଦ୍ଧା ଯାହା ସୂଚନା ମିଳୁଛି ଆମିକସ୍ କ୍ୟୁରିଙ୍କୁ ନିଯୁକ୍ତି କରାଯିବ ଏବଂ ତାପରେ ପରବର୍ତ୍ତୀ ଯୋଉ ଶୁଣାଣି ରହିଛି ତାକୁ ଜାନୁଆରୀ ସେକେଣ୍ଡ ୱିକକୁ ସିଫ୍ଟ କରିଛନ୍ତି। ଏବଂ କୋର୍ଟ ଆମିକସ୍ କ୍ୟୁରି କିଏ ରହିବେ ଏବଂ କିଭଳି ଭାବେ କିଏ ଆମିକସ୍ କ୍ୟୁରି ରହିବେ ଏଇ ପ୍ରଶ୍ନ ପଚାରିଥିଲେ ଆଡଭୋକେଟ, ତ ସେ କହିଥିଲେ କି ନିଯୁକ୍ତି କରାଯିବ ଏବଂ ତାପରେ ଯାଇ ପରବର୍ତ୍ତୀ ଶୁଣାଣି ହେବ।
ହଁ, ଓକେ, ବହୁତ ବହୁତ ଧନ୍ୟବାଦ। ସବନମ ଆଦେନୀ ରହିଥିଲେ ଆମ ପ୍ରତିନିଧି, ଯେ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସୁଦ୍ଧା ଯଦିଓ ଏହା ସ୍ପଷ୍ଟ ହୋଇନାହିଁ ଯେ ନୂଆ ଆମିକସ୍ କ୍ୟୁରି କିଏ ହେବେ, କିନ୍ତୁ ଏହା ସ୍ପଷ୍ଟ ଯେ ଏହି ମାମଲାରେ, ଆମର ଶ୍ରୀମନ୍ଦିର ସଂସ୍କାର ମାମଲାର ଶୁଣାଣିରେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମଙ୍କ ଆବେଦନକୁ ଗ୍ରହଣ କରିବା ସହିତ ତାଙ୍କୁ ଅବ୍ୟାହତି ଦେଇଛନ୍ତି ସୁପ୍ରିମକୋର୍ଟ। ଗତ 25 ତାରିଖରେ ଏ ମାମଲାରୁ ଓହରିବା ନେଇ ସୁପ୍ରିମକୋର୍ଟ ରେଜିଷ୍ଟ୍ରାରଙ୍କ ନିକଟରେ ଗୋପାଳ ସୁବ୍ରମଣ୍ୟମ ଆବେଦନ କରିଥିଲେ ଯେ ତାଙ୍କୁ ଅବ୍ୟାହତି ଦିଆଯାଉ। ତାଙ୍କର କିଛି ବ୍ୟକ୍ତିଗତ କାରଣ ରହିଥିଲା ଯେଉଁଥିପାଇଁ ସେ ଶ୍ରୀମନ୍ଦିର ସଂସ୍କାର ମାମଲାରୁ ଅବ୍ୟାହତି ଚାହୁଁଥିଲେ ଏବଂ ଆମିକସ୍ କ୍ୟୁରି ପଦରୁ ଅବ୍ୟାହତି ଚାହୁଁଥିଲେ।